ଷ୍ଟାଇଲ ପିଠାପଣା ହେଇଥିଲା, ବହୁତ ସମସ୍ତେ ଏନ୍ଜୟ କଲେ, ବହୁତ ଖାଇଲେ। ଗୁପଚୁପ ବି ହେଇଥିଲା, ଗୁପଚୁପ ବହୁତ ଟେଷ୍ଟି ହେଇଥିଲା।
ସବୁ ପ୍ରକାର ପିଠାପଣା ହେଇଥିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଟେଷ୍ଟ ହେଇଥିଲା।
ଏନ୍ଜୟ କଲୁ, ବହୁତ ମଜା ଲାଗିଲା, ବହୁତ ମଜା ଆସିଲା।
ସୁଦୂର ବାହାରିନରେ ଓଡ଼ିଆ ପାଳିଛନ୍ତି ରଜ ଉତ୍ସବ। ବିଦେଶରେ ମହକିଛି ପୋଡ଼ ପିଠା। ବାହାରିନର ରାଜଧାନୀ ମାନାମାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ତରଫରୁ ବଡ଼ ଆଡ଼ମ୍ବରରେ ରଜ ମଉଜ ଉତ୍ସବ ପାଳିତ ହୋଇଛି।
ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନେ ଏଠି ଅଛନ୍ତି, ଏକାଠି ହେଇଛନ୍ତି, ରଜ ପର୍ବ ପାଳନ କରୁଛନ୍ତି। ଓଡ଼ିଶା ବାହାରୁ ଆମେ ଥାଇ ଆମେ କେବେ ଏପର୍ଯ୍ୟନ୍ତ ଆମେ ଅନୁଭବ କରିନୁ ଯେ ଆମେ ଓଡ଼ିଶା ବାହାରେ ଅଛୁ ଏବଂ ଆମେ ଆମ ସଂସ୍କୃତି ତରଫରୁ, ଆମର ସାମାଜିକ ଚାଲିଚଳଣି ତରଫରୁ ଆମେ କେବେ ଦୂରେଇ ରହିଲା ଭଳିଆ ଆମକୁ କେବେ ଲାଗୁନି। ଓଡ଼ିଶା ବାହାରେ ଥିଲେ ମଧ୍ୟ ଆମେ ଆଜି ବହୁତ ସୁନ୍ଦର ଭାବରେ ରଜ ପାଳୁଛୁ। ଜୟ ଜଗନ୍ନାଥ।
ଏ ଅବସରରେ ଓଡ଼ିଶାର ପାରମ୍ପରିକ ପିଠାପଣାକୁ ନେଇ ସ୍ୱତନ୍ତ୍ର ରଜ ପିଠା ଆୟୋଜନ ହୋଇଥିଲା। ମହିଳାମାନେ କୁଆଁରୀ ଝିଅମାନଙ୍କୁ କୁଙ୍କୁମ ଅଳତା ଲଗାଇ ବେଶ କରାଇଥିଲେ। ମହିଳା ଓ ଝିଅମାନେ ସୁସଜ୍ଜିତ ଦୋଳିର ମଜା ନେଇଥିଲେ। ସଦସ୍ୟମାନେ ଓଡ଼ିଶା ମିଠା ପାନର ମଜା ନେବା ସହ କବାଡ଼ି, ପୁଚି ଖେଳ ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଦସ୍ୟ ସପରିବାରେ ଯୋଗଦେଇ ବିଦେଶ ମାଟିରେ ଗାଁର ରଜକୁ ମନଭରି ଉପଭୋଗ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।